ଦେଖନ୍ତୁ, କାହା ଘରେ ଏତେ ସକାଳୁ ଉଠିକି ପିଲା ମୋବାଇଲ ଦେଖୁଛି। ଦେଖ, ଆମ ଘରେ ପିଲାଟା ସକାଳୁ ଉଠିକି ମୋବାଇଲ ଦେଖୁଛି। ତା ତ ଆଉ କିଛି କାମ ନାହିଁ ନା। ସକାଳୁ ସକାଳୁ ଉଠିକିରି ମୋବାଇଲ ଦେଖା ଚାଲିଛି। ଏବେ ଏବେ ଗଲା ହାରି କମ୍ପ୍ୟୁଟର ପାଖକୁ, ଗେମ୍ ଖେଳିବ। ଆଉ ଆଜି ସକାଳୁ କ'ଣ ନା ଟ୍ୟୁସନ୍ ଅଛି ତ, ସକାଳୁ 9ଟାରେ ତାର ଟ୍ୟୁସନ୍ ଅଛି, ସେଥିପାଇଁ ସେ ଉଠି ପାରିଲାନି। ଉଠିକିରି ବ୍ରସ୍ କରିକିରି ଗେମ୍ ଖେଳା ଚାଲିଛି। ତୁ ଇଏ କରିବୁନୁ କି? ହୋମୱାର୍କ କିଛି ଦେଇନାହାନ୍ତି କ'ଣ? ହଁ, କେଉଁ ସବଜେକ୍ଟ ଦିଆହେଇଛି ପଢ଼ିବା ପାଇଁ ତୋତେ? ଇଂଲିଶ ହେଇଗଲାଣି ତୋର? ଏବେ ତୁ ଇଏ କରିବୁନୁ ତ ଇଏ କରିବି, ମ୍ୟାମ୍କୁ ଫୋନ୍ କରିକି କହିବି ଯେ ସେ ଇଏ କରୁଛି, ଘରେ କିଛି ବି ପଢ଼ୁନି, ହୋମୱାର୍କ ଯାହା ଦିଆହେଇଥିବ। ଚୁପ୍ କ'ଣ ରହିବି ବା? ହଁ, ଦେଖେଇଲୁ ଏପଟେ। ଆରେ, ସମସ୍ତେ ଗୁଡ଼୍ ମର୍ଣ୍ଣିଂ କହୁନୁ। ଭଲ। ଏଇଟା କେଉଁ ଟାଇପ୍ର ଗୁଡ଼୍ ମର୍ଣ୍ଣିଂ?
Good morning.
ପାଗଳାଟା ତ ଖାଲି, ଆଉ ବାଇଆ ଦୁଷ୍ଟଟା। ଆଉ ହଉ, ଟ୍ୟୁସନ୍ ଯିବା ପାଇଁ ବାହାରେ। ହଁ, କ'ଣ ବାହାରେ? ଟ୍ୟୁସନ୍କୁ ଯିବୁ, ବାହାରେ ଟାଇମ୍ ହେଲାଣି, ପଛେ ଆସିଲେ ଖେଳିବୁ। ଚାଲେ ବାବୁ, ଉଠିବରେ, ଟ୍ୟୁସନ୍ ଆସିଲେ ଖେଳିବୁ। ଏବେ ବାବୁ ଏବେ ଟିଫିନ୍ କରିବ। କ'ଣ ତା ଟିଫିନ୍ ଆଜି ଅଛି? ବିସ୍କେଟ୍ ଆଉ କ୍ଷୀର ଛତୁଆ ତା ପାଇଁ ରଖିଦେଇଛି। ସେ ଆଜି ଟିଫିନ୍ କରିକି ଯିବ। ଏବେ ଟ୍ୟୁସନ୍କୁ ଯିବା, ତାପରେ ଆସିଲା ପରେ କ'ଣ ଟିକେ ସେ ଟିଫିନ୍ କରିଦେଇଥିବି, ସେ କରିବ। ଆଉ ଏତେ ସକାଳୁ ତ ଆଜି ଆଉ କରି ହେଲାନି, ଟାଇମ୍ ହେଲେ ନାହିଁ ନା, ସେଥିପାଇଁ କ୍ଷୀର ଛତୁଆ ଆଉ ବିସ୍କେଟ୍ ଆଜିର ଟିଫିନ୍ ତାର। ନେ, ନଉନୁ, ଖାଇଦେ। ଆହିରେ ମଡ଼େଇକି ଖାଇବୁ କି? ହଁ, ଶୁଭୁନି ଗା? ସେଇଟା ପଛେ ସେ ଗେମ୍ଟା ଖେଳିବୁ, କାହିଁକି ତା ପଛରେ ଲାଗିଛୁ? ଟ୍ୟୁସନ୍ ଟାଇମ୍ ହେଲାଣି। ମୂଷା କାଟିଦେଲା ମୁଁ ଆମ ଲୁଗାପଟା ଯାକ। ବାବୁ, ତୁ ଖାଇକି ଟ୍ୟୁସନକୁ ବାହାରିବୁ ନା ନାଇଁ? ଟାଇମ୍ ହେଲାଣି। ନେ, କ୍ଷୀରଟା ବି ଟିକେ ଥଣ୍ଡା ହେଇ ଆସିଲାଣି, ପିଇଦେବୁ ନେ। ଥଣ୍ଡା ହେଇଗଲେ ଫେର ପୁଣି କହିବୁ ମୋତେ ନେଇକି ଯା, ତାକୁ ଗରମ କରିକି ଆଣିବୁ। ପାଗଳ। ହଉ, ତୁ ନ ଖା, ମୁଁ ଯାଉଛି, ମୋର ବି କାମ ଅଛି, ମୁଁ ଯାଉଛି, ତୁ ଥା। ଖାଇ ଏତିକ ଖାଇଦେଇକି ଟ୍ୟୁସନକୁ ବାହାରେ ହେଲା। ରଖୁଛି, ମୁଁ ରଖିଦେଇକି ଯାଉଛି ହେରି ମୁଁ, ଖାଇକି ଟ୍ୟୁସନ୍ ବାହାର।
ଆଜିର ବ୍ରେକଫାଷ୍ଟ ହେଉଛି ଚିତଉ ପିଠା। ଆମର କାହାକୁ ବି ମୋଟା ମୋଟା ଚିତଉ ଭଲ ଲାଗେନି, ସେଥିପାଇଁ ପୁରା ପତଳା ପତଳା ନରମ, ପୁରା ନରମ ଚିତଉ, ପୁରା ପତଳା ପତଳା, ପୁରା ଲାଗି ବି ଯାଇଛି। ଏତେ ନରମ ଅଛି ଯେ ପୁରା ଲାଗିଯାଇଛି ଗୋଟା ପରେ ଗୋଟାଏ। ପୁରା ପତଳା ପତଳା ଚିତଉ। ମୋଟା ଚିତଉ ହେଲେ, ମୋଟା ଆଣ୍ଟ ଚିତଉ ହେଲେ ଆମ ଘରେ କିଏ ଖାଆନ୍ତିନି, ସେଥିପାଇଁ ଆମେ ପତଳା ପତଳା ଆଉ ନରମ ନରମ ଚିତଉ ବନାଉ। ମୋତେ ଆଉ ମୋ ହଜବେଣ୍ଡକୁ ଚିତଉ ପିଠା ବହୁତ ଭଲ ଲାଗେ। ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ରାଜଶ୍ରୀକୁ।
ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆମେ ବି ଭଲ ଅଛୁ। ଆଉ ଆଜି ଆସନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୋର ହେଉଛି ଚକୁଳି ପିଠା, ଉତ୍ତପମ ଆଉ ତରକାରୀ।
ଆଉ ଇଏ ତ ଖାଇସାରିଲାଣି।
ମୁଁ ଚିତଉ ପିଠା। ଚିତଉ ପିଠା ମୁଁ ଖାଇସାରିଲିଣି। ମୋ ଚିତଉ ପିଠା ଫେଭରାଇଟ୍, ତ ମୁଁ ଖାଇସାରିଲିଣି।
ମତେ ବି ପ୍ରବଳ ଭୋକ ଲାଗିଲାଣି ଆଜି, କାହିଁକିନା କେତେ
ଏବେ 11ଟା ବାଜିଲାଣି, ସେ ଆହୁରି ଖାଇନାହାନ୍ତି।
ଆଜି କଣ ଆମ ଲଣ୍ଡ୍ରି ହେଇଯାଇଥିଲି ମୁଁ।
ଆଜି ଆମର ବହୁତ, ଆଜି ସଣ୍ଡେ ନା, ଆମର ବହୁତ ଗୁଡ଼ାଏ ଆଜି ଲୁଗାପଟା ସବୁ ସଫା ହେଇଛି, ବହୁତ ସାରା ପୁରା। ୱାସିଂ ମେସିନ୍ ହେଇଛି, ହାତରେ ହେଇନି, କିନ୍ତୁ ବହୁତ ସାରା ହେଇଛି।
ହେଲେ ବି ୱାସିଂ ମେସିନ୍ ହେଲେ ବି କଣ ଟାଇମ୍ ଲାଗେନି ସଫା ହେବା ପାଇଁ? ଆଉ ଯୋଉ ମେସିନ୍ ସିନା ସଫା ହେଇଯିବ, ତାପରେ ପାଣି
ଶୁଖା, ପୁଣି ନେଇକି ବାହାରେ ଶୁଖା।
ସେଇଟା କଣ ଅଟୋମେଟିକ ହେଇଯିବ ନା କଣ? ସେଥିପାଇଁ ମୁଁ ଆଜି ଲଣ୍ଡ୍ରି ଓମେନ୍ ହେଇଯାଇଥିଲି।
ଆଉ ଲଣ୍ଡ୍ରି ଓମେନ୍ ସେ ଏକା ଦି ଭଉଣୀ ମିଶିକି କରିଥିଲୁ। ରୁହ, ଯାଉଛି, ରୁହ।
ଆଉ ବାବୁ ବି ଟ୍ୟୁସନ ଗଲା ନା।
ହଁ, ଆଜି ସଣ୍ଡେ, ତାର ଆଜି ସକାଳେ ଟ୍ୟୁସନ ହେଇଗଲା।
ତାକୁ ଖୁଆଇ ପିଆଇକି ତାକୁ ଛାଡ଼ିବା ପାଇଁ ପଡ଼ିଲା ଟ୍ୟୁସନ। ସେ ଗଲା, ସିଆରେ ବି ଲେଟ୍ ହେଇଗଲା। ଆଜି ସବୁରେ ଲେଟ୍ ହେଇଯିବ। ଉଠିଛି ଶୀଘ୍ର ଆଜି, ଶୀଘ୍ର ଉଠି ପଡୁଛି ଆଜି। ଆଉ କଣ, ଦିନେ ଦିନେ ଏମିତି ହେଇଯାଏ। ଆଉ ଏବେ ଖାଇସାରିଲା ପରେ ଆଗ ପେଟରେ ପୁରା ମୂଷା ଦୌଡୁଛି ଖାଇସାରିଲା ପରେ।
ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝି ସ୍କିପ୍ ନ କରିକି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମକୁ ବହୁତ ମାତ୍ରାରେ ଆମ ଦୁଇ ଜଣଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବୁ ଆଉ ଆମକୁ ଟିକେ ଏନକରେଜ୍ ବି ହେବ। ଆଉ ଆମର ଏଇଠି ଛୋଟ ଛୋଟ ଛୁଆଟା ବସିକି ଖାଉଛି, ଦେଖନ୍ତୁ। ପପି ବି ଆଜି ବା ଦୁଷ୍ଟ ପୁରା।
ମାନେ ସେ ଟ୍ୟୁସନ
ଖାଇନି, ଟ୍ୟୁସନ ଆସିଲା, ସେ ପପି ଆଣିବା ପାଇଁ ଲଗେଇଛି। ଦେଖ, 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 ଦେଖନ୍ତୁ। ଆଜି ଆମର କେତେ ଯାକ ଲୁଗାପଟା ପୁରା ସଫା ହେଇଛି, ପୁରା ଏତେ ଶୁଖୁଛି। ଆଉ ଏଇଠି ଅପା ବସିଛନ୍ତି ଖରାରେ। କ'ଣ କରୁଛୁ ଲୋ? ପ୍ଲେଟ୍ରେ କ'ଣ ଧରି ବସିଛି? ମାନେ ଘରେ ଖାଇଲା, ଖରାରେ ବସିକି ଆଉ ଖାଇବା ପାଇଁ ଧରିକି ଆଇଛି।
ଘରକୁ ତ ଥଣ୍ଡା ଲାଗିଲା ସାରା। ଭାଇନା ପାଇଁ କହିଲି, ଭାଇନା ଖାଇଲେନି। ରହିଲା, ମୁଁ କହିଲି ଚାଲେ, ମୋର ବି ପେଟ ଟିକେ କମିକି ଅଛି, ଖାଇଦବା। ଆଉ ଗୋଟେ ନଷ୍ଟ ହବ ନା, ସେଥିପାଇଁ ବସିଗଲା ଖାଉଛି। ଆଉ ମୋର ଏତେ ଲୁଗାପଟା ଆଜି ଲଣ୍ଡ୍ରି ସବୁ ଦେଖୁଛି। କଣ?
ବସିବା ଟିକେ ଖରାରେ, ଥଣ୍ଡା ଲାଗୁଛି।
ବହୁତ ବହୁତ ଥଣ୍ଡା ଲାଗୁଛି।
ହଁ।
ସକାଳୁ ମୁଁ ଆଜି ଖାଲି ସେ ପାଣି ଭିତରେ ଆକା ଅଛି। ଉଠିଲା କେତେବେଳେ ଉଠିଲେ?
ଆଜି ଆମର କେତେବେଳେ ରୋଷେଇ ହବ? ଆହୁରି ଅଧା ରୋଷେଇ ହେଇଛି, ଆହୁରି ଅଧା ରୋଷେଇ ଅଛି।
ଡାଲି ସିଟି ଆସିଲାଣି।
ଭାବୁଛି କ'ଣ ଟିକେ ଛାଣଛୁଣି କରିଦେବି ଫୁଲକୋବି। ଫୁଲକୋବି ଆଉ କ'ଣ ଅଛି ଦେଖିକି ଛାଣଛୁଣି କରିଦେବି। ଫୁଲକୋବି, ବାଇଗଣ ଛାଣିଦେବି ଟିକେ। ତୁ କ'ଣ କରିବା?
ଖାଉ, ଆସନ୍ତୁ ଟିକେ ଚିତଉ ପିଠା ଖାଇବେ ବୋଲେ। ମୋ ସରିଗଲାଣି, ଖାଇସାରିଲିଣି, ହେଲେ ବି ଡାକୁଛି।
ସେ ଖାଇସାରିଲାଣି, ଯିଏ ଖାଇବ ତାକୁ ପ୍ଲେଟଟା ଦିଆହବ ଆଉ।
ଗରମ ମୁଣ୍ଡଟାକୁ ତ ବାଜିଲେ ପୁରା ବିଜାରିଆ ଲାଗୁଛି।
ମୁଣ୍ଡ ଝାଇଁ ଝାଇଁ ଲାଗୁଛି। ଖରାରେ ବସିବ ପୁଣି, ଖରାରେ ବେଶୀ ଟାଇମ୍ ଟିକେ ବସି ପଡ଼ିଲେ ମୁଣ୍ଡ ଝାଇଁ ଝାଇଁ ଲାଗୁଛି।
ଆଉ ନହେଲେ ବି ଆଉ କ'ଣ କରିବା? କେତେ ଆଉ ଲୁଗାପଟା ଆଜି କେତେ ସବୁ ସଉଦିକି ରଖିବା ଲୋ। ବେଶୀ ବାବୁର ପଡୁଛି।
ହଁ।
ଆଉ ସ୍କୁଲରେ ହେରା ତିନିଟା ହବ।
ବେଶୀ ବାବୁର, ଭାଇନାର ବେଶୀ।
ହୁଁ, ଭାଇନା ତ ଡ୍ୟୁଟି ଯାଉଛନ୍ତି। ସେ ପେଣ୍ଟ ସାର୍ଟ ଯାକ ଅଧିକ ହେଇଯାଉନି? ଯୋଉ ହଉ ହଉ ପୁରା ସପ୍ତାହ ହେଲା ଅଛି। ସେ କେତେ ଗୁଡ଼ାଏ ପଡୁଛି, ସେଗୁଡ଼ା ସବୁ ସଫା ହବ। ହେଲେ ସେ ଫୁଲଟା, ସେ ଚାରିଟା ଫୁଟିଥିଲା, ଟିକେ ମଉଳି ମଉଳି ଆସିଲାଣି ହେଇଯାଉ ଗୋଟେ ଗୋଟେ। ଆଉ ଫୁଟିବ ନା ନାଇଁ?
କେଜାଣି, ଗଛକୁ ପଚାର। ଏ ତୁ ଆଉ ଫୁଲ ଫୁଟୁ ନା ନାଇଁ?
କେତେ ସୁନ୍ଦର ଦଉଛି ମତେ ଫୁଲଟା। ରୋଷେଇ କ'ଣ କରିବା ଲାଗି? ଖାଲି ଭାତ ଆଉ ଡାଲି ଖାଇବା ନା କଣ ଆଉ କିଛି କରିବା?
ଭାବୁଛି ନା, ଚାଲ କରିବା କ'ଣ।
ଏଇଠୁ ଆଉ ଯିବାକୁ ତ ଇଚ୍ଛା ହଉନି ଲୋ।
ହଉ, ଆମେ ଚାଲୁ ଏଥର ରୋଷେଇ କରିବା।
କ'ଣ କ'ଣ ରୋଷେଇ କରିବା ଦେଖିବା।
ବାପା, କ'ଣ କାଟୁଛୁ? କ'ଣ କରିବୁ? ଗାଜର?
ଗାଜର ଆଉ ପିଆଜ ପକେଇକି ଭାଜିବି। ଖାଇକି ଡ୍ୟୁଟି କେତେ ଟାଇମ୍ ହେଲାଣି? 12:20 ହେଲାଣି। ଖାଇଲେ ଡ୍ୟୁଟି ଯିବେ, 1:30ରେ ଡ୍ୟୁଟି ଯିବେ ତ ଟାଇମ୍ ହେଲେ ହେଲାଣି। ତ ସେଥିପାଇଁ କାଟିକି ଭାଜିଦେଇ ଆଗ ଏଇଟା, ତାପରେ ଆଉ ଥରେ ଫୁଲକୋବି ଛଣା ହବ ନା।
ହଁ, ଫୁଲକୋବି, ବାଇଗଣ ସବୁ ଚିପ୍ସ ବି କରିବା।
ହଁ, ସେଇଟା ପଛ କରାହବ। ଆଉ ଟାଇମ୍ ହେଲେ ହେଲାନି ଆଜି, ସେଥିପାଇଁ ଶୀଘ୍ର ଶୀଘ୍ର କାଟୁଛ। ଥଣ୍ଡା କାଟି ହେଉଛି ହାତ ଆଗ କାଟୁଛି ଇଏ କଲେ। ଆଉ କାଲି ତ ମୁଁ ସନ୍ଧ୍ୟାବେଳେ ଯୋଉ ସଳିତା କାଟି ଦେଇନଥିଲି କି, ସେଗୁଡ଼ା ଏଠି ପୁରା କାଟୁଛି ମୋର। ମାନେ ସୂତା ଯାକ କାଟି ଦେଇଥିଲି ନା, ଟିପଟା କାଟୁଛି।
ତ ଗାଜର ବିଷ ଲାଗେ।
ତତେ ଲାଗିଲା ନାଇଁ ତ?
ବିଷ
ଏ କାଲି ରାତିରେ କ'ଣ ହେଇଛି ଜାଣିଛୁ? ତୁ ତ ଶୋଇପଡ଼ୁନୁ। ବାବୁ କ'ଣ କରିଛି ଜାଣିଛୁ? ବାବୁ ଭାଇନା ତ ଆସିଲେ କେତେ 10:40 ପାଖରେ ଆଣି କ'ଣ ହେଲା। ଭାଇନା ଆସିଲେ, ବାବୁ କ'ଣ କଲା, ମୁଁ କହିଲା ଦେ ମୁଁ ପିଠା କରିବି। ଭାଇନାଙ୍କୁ କରିକି ଦେଲି। ମୁଁ କହିଲି ତା ସେ ମୋ ପାଇଁ ଗୋଟେ କଲି, ଭାଇନା ପାଇଁ ଭାଇନାଙ୍କୁ କରିକି ଦେଲି। ଭାଇନା କହିଲେ ମୁଁ ବେଶୀ ଖାଇବିନି କି ତାଙ୍କ ପାଇଁ ଗୋଟେ କରିଦେଲି ତରକାରୀ ଗରମ କରି। ତାପରେ ବାବୁ କଣ କଲା, ସେ ଯେଉଁ ଷ୍ଟୁଲଟା ତ ନାହିଁ କି, ସେଇଟା ଆଣିକି ପକେଇ ଦେଇଥିଲି।
ପକେଇ କରିବାକୁ ପଳେଇ ଆସିଲା।
ସେ ଯୋଉ ମାନେ ଭାଇନାଙ୍କୁ ଯୋଉଟା ଦିଆହେଲା, ସେ ତାୱାରେ ବସିଲା ସାଇଜ କରିବି ଟିକେ ଚାରିକାନ୍ଥା କାଲା, ହେଲେ ମଝିରେ କାଢ଼ି ପାରିଲାନି। ମୁଁ କାଲି ଦିଟାକ ସେମିତି କରା ହଇରାଣ ପୁରା କରିଦେଲା କାଲି ରାତିରେ ମୋତେ। ସେ ଯାହା କଲା, ତାପରେ ଆଉ ଥରେ ତାପରେ ଛୋଟିଆ ପିଠାଟେ ପକେଇଲା, ସେଇଟା କାଢ଼ିଲା କାଲା ତ ତାୱାଟା ଏଇଠି ବାଜି ଯାଇଛି।
କାର ବାବୁର?
ତାୱା ବାଜି କାଲି ହିନ୍ଦୀ।
କାଇଁ କହିନୁ ତ?
କିଛି ହେଇନି। ତୁ ତ ଶୋଇଥିଲୁ ନା, ସକାଳୁ ହେଲେ ତ ସେ ପଳେଇଲା।
ସିଏ ହେଲେ ତ କାଇଁ କହିନି ବାବୁ ହେଲେ।
ହାତ ଟିକେ ବାଜି ଯାଇଛି ଯେ, ଆଉ ସେ କାଲି ରାତିରେ ପେଷ୍ଟ ଲଗେଇଲା, କହିଲା ଗଲା ମୁଁ ପିଠାଟା କଲି ତ ଖାଇପାରିଲିନି। ଆଉ ଏଇଠି ଯାଇ ଶୋଇଛି। ଶୋଇଲା କୋଉଠି, ସେ ତ ଗୋଟେ ତ ହେଲାଣି, ସେ ଶୋଇଲା, ସେ ଟିଭି ଦେଖୁଥିଲା ସେ।
ଯାଉଛି ମୁଁ କୋବି ଆଣିବା ଫ୍ରିଜରୁ।
କୋବି ଆଣିବୁ, କାକୁଡ଼ି କରାହବ।
କୋ ତଳେ ଅଛି ଲୋ ଫୁଲକୋବି? କୋଉଠି? ଏଇଠି ଅଛି। ଆଉ କଣ ଦରକାର କହ, ବାହାର କରିଦେବି।
ଆଉ କଣ? ଆଉ ଆଜି କିଛି କରିବାର ନାହିଁ। ସେ ଏବେ ଛଣା ବସେଇଛି, ମୁଁ ଭଜା ହେଇସାରିଲାଣି ମୋର। ଗାଜର, ଆଳୁ, ପିଆଜ ମିଶେଇ ଯେଉଁ କାଟୁଥିଲି ସେତିକି ବେଳେ ଭାଜି ସାରିଲିଣି। ଏବେ ସେ ଫୁଲକୋବି, ବାଇଗଣ ଆଉ ଆଳୁ।
ଫାଷ୍ଟ ଆରମ୍ଭ ହେଲା।
ସେ ଛାଣୁଛି।
ଖାଇବାକୁ ଦେବୁ ନା?
ହଁ, ଖାଇବାକୁ ଦେବି, ଟାଇମ୍ ହେଲା ନା। ଆହୁରି କେତିକି ଅଛି ଛାଣିବା ପାଇଁ?
ଆଉ କେତେ ଗୁଡ଼ା ଅଛି।
ଗୁଡ଼ାଏ ଅଛି। ଏବେ ଆରମ୍ଭ କରିଛି ନା ଫାଷ୍ଟ ଟାଇମ୍। ପକା ପକା ବେବି କରେ। ମୁଁ ଯାଇ ଖାଇବାକୁ ବାଢ଼ି ଦେଉଛି, ହେଲା ନା? ମୁଁ ଖାଇବାକୁ ବାଢ଼ି ଦେଉଛି, ଟାଇମ୍ ହେଲେ ହେଲାଣି, 1 ବାଜିଲାଣି। ଏବେ ଖାଇ ପିଇକିରି ଆସିଛୁ, ଟିକେ ବସିଛୁ ଆମେମାନେ ଏଇଠି, ଦୁଇ ଜଣ ବସିଛୁ ଏଇଠି। ସେ ବସିକି ସେ ତାର ମୋବାଇଲ ଇନଷ୍ଟାଗ୍ରାମ ଦେଖୁଛି। ଆଉ ଏଇଟା ଦେଖିପାରୁଥିବେ କେତେ ଗୁଡ଼ାଏ ଲୁଗାପଟା ଶୁଖିଛି, ଏଗୁଡ଼ା ସବୁ ନେଇକି ଯିବି, ରଖାରଖି କରିବି। ଅଧା ନିଆ ହେଇଗଲାଣି, ଆଉ ଏତିକ ହିଁ ଶୁଖୁଛି। ଆଉ ସବୁ ଯାହା ଜାଗାରେ ତାକୁ ସେଟ୍ କରିବା ପାଇଁ ପଡ଼ିବ। କ'ଣ କରୁଥିଲ?
ବସିଛି ଆଉ ମୋବାଇଲ ଦେଖୁଛି, ଆଉ କ'ଣ କରିବି?
ଆଜି ବାବୁ ତ, ଆଜି ସଣ୍ଡେ ନା, ବାବୁ ତ ସଣ୍ଡେ ତାର ଏମିତି ଟ୍ୟୁସନ୍ ନଥାଏ, ଛୁଟି ଥାଏ। ସେ ଆଜି ଟ୍ୟୁସନ୍ ଯାଇକିରି ସକାଳୁ ଆସିଛି ହେରି, ସେ ତାର ଖେଳୁଛି ବସିକି। ଆଉ ଆମେ ଦି ଭଉଣୀ ବି ଏଇଠି ଖାଇ ପିଇକିରି ଆସିକି ଏଇଠି ବସିଛୁ।
ଦେଖନ୍ତୁ, ସେ କି ଗୀତ ଲଗେଇଛି। ଗୀତ ଲଗେଇଛୁ। ହଉ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡିଙ୍ଗ କରୁଛି। ଫେର ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସାଙ୍ଗରେ। ରହୁଛୁ, ବାଏ। ଏ ବାଏ କରୁନୁ।